ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟକୁ ଯାଇପାରେ ନିଟ୍ ଜେଇଇ ପରୀକ୍ଷା ବିବାଦ। କୋର୍ଟ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ମତ ଦେଲେ ହେମନ୍ତ ସୋରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନରେ କଥା ହେଲେ ନବୀନ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶେଷ ଭରସା ଲାଇ ଡିଟେକ୍ସନ ଟେଷ୍ଟ। ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ ଟିମ୍। ପଚରାଗଲା 70ରୁ ଅଧିକ ପ୍ରଶ୍ନ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ଫିଟୁଛି ଗୁମର। ତଦନ୍ତ ଘେରରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ନିଶା କାରବାର। ଡିଜିପି ଅଭୟଙ୍କ ସୂଚନା, ଓଡ଼ିଶା ସହ ଲିଙ୍କ ଥିଲେ ସହଯୋଗ କରିବ ରାଜ୍ୟ ପୋଲିସ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ। ପ୍ରତିରକ୍ଷା ୱେବିନାରରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଆଗାମୀ ଦିନରେ ଅସ୍ତ୍ରଶସ୍ତ୍ର ତିଆରି ହୋଇ ବିଦେଶକୁ ହେବ ରପ୍ତାନୀ। ଆହୁରି ଯୁଦ୍ଧୋପକରଣ ଆମଦାନୀ ଉପରେ ଲାଗିପାରେ ରୋକ। ଏବଂ କମିଲା ଲଘୁଚାପର ପ୍ରଭାବ। 5 ଦିନ ଲଗାଣ ବର୍ଷାରେ ବୁଡ଼ିଛି ଅଧା ଓଡ଼ିଶା। ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏସ୍ଆରସିଙ୍କ ସୂଚନା, ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। କ୍ଷୟକ୍ଷତି ଆକଳନ କରାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଲା ଲଘୁଚାପର ପ୍ରଭାବ। 5 ଦିନ ଲଗାଣ ବର୍ଷାରେ ବୁଡ଼ିଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ନଦୀ ଓ ଶାଖା ନଦୀରେ ଜଳସ୍ତର ବଢ଼ିବାକୁ ଲାଗିଛି। କେଉଁଠି ରାସ୍ତା ଉପରେ ପାଣି ଚାଲିଛି ତ କେଉଁଠି ରାସ୍ତା ଧସି ଯାଇଛି। ବହୁ ଗାଁରେ ପଶିଛି ବନ୍ୟା ପାଣି। ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ବନ୍ୟା ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେପଟେ ସମ୍ଭାବ୍ୟ ବନ୍ୟା ନେଇ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଏସ୍ଆରସି।
ଲଗାଣ ବର୍ଷାରେ ଉବୁଟୁବ ହେଉଛି ଅଧା ଓଡ଼ିଶା। ଉତ୍ତର ଓଡ଼ିଶାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବଢ଼ି ଆସିବା ଯୋଗୁଁ ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ବନ୍ୟା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ଫଳରେ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଛି। ବନ୍ୟା କାରଣରୁ ମୟୂରଭଞ୍ଜରେ 2, କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦା ସହରର କେନ୍ଦୁଝରର ହାଟଡିହି, ବାଲେଶ୍ୱର ଓ ଯାଜପୁରରେ ବନ୍ୟା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ ଜାରି ରହିଛି। ଏହାପରେ କ୍ଷୟକ୍ଷତି ନେଇ ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବୈତରଣୀର ଯେଉଁ ପାଣିଟା ଆସିଛି ଆନନ୍ଦପୁର ହାଟଡି, ଆନନ୍ଦପୁର ସବଡିଭିଜନ ହାଟଡି ବ୍ଲକରେ ଟିକେ ଅଧିକା ପାଣି ପଶିଛି ଏବଂ ସେଠି କଲେକ୍ଟର ଯାହା କହିବା କଥା, ବହୁ ଜାଗାରେ ସେମାନେ ଅଭିଗତ କରୁଛନ୍ତି, ଯେଉଁଠି ଦରକାର ହେଉଛି, ଦରକାର ଯେଉଁଠି ହେଉଛି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଏବଂ ଯାଜପୁର ଆଉ ଇଏ ଭଦ୍ରକ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ପାଣି ଆସିବା ପାଇଁ ଦ୍ୱାରା ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ।
ଅନ୍ୟପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ସତର୍କମୂଳକ ପଦକ୍ଷେପ ନିଆଯାଇଛି। ମହାନଦୀ ସିଷ୍ଟମରେ ସର୍ବାଧିକ 6.5 କ୍ୟୁସେକ୍ ଜଳ ପ୍ରଭାବିତ ହେବାର ଅଛି। ଉପରମୁଣ୍ଡରେ ଏବେ 4 ଦିନ ଯାଏ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ ବୋଲି ଏସ୍ଆରଏସ୍ସି ସୂଚନା ଦେଇଛନ୍ତି।
ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଏ ସମ୍ପର୍କରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରିଭ୍ୟୁ କରିଥିଲେ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଆମର ସୋନପୁର, ବଲାଙ୍ଗୀର ଏସବୁ ଅଞ୍ଚଳରେ ବହୁତ ବର୍ଷା ହେଇଛି। ବିଶେଷ କରି ସୁନ୍ଦରଗଡ଼ ଏରିଆରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି ଆମର ବ୍ରାହ୍ମଣୀରେ ବହୁତ ପାଣି ଆସିଛି ଏବଂ ଏଠି ଇ ବାଉ ଭେଡ଼େନ ନଦୀରେ ମଧ୍ୟ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରେ ପ୍ରବେଶ କରିଛି।
ରାଜ୍ୟର ସମସ୍ତ 30 ଜିଲ୍ଲାରେ ଗତ 24 ଘଣ୍ଟାରେ ହାରାହାରି 55.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ, 9ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି।
ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ଏବଂ ଦେବଗଡ଼ରେ 128 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ସୁପ୍ରିମକୋର୍ଟରେ ପହଞ୍ଚିପାରେ ନିଟ୍ ଜେଇ ପରୀକ୍ଷା ବିବାଦ। ସେପ୍ଟେମ୍ବରରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ବୁଧବାର ବସିଥିଲା ଅଣ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଏହି ପରୀକ୍ଷାକୁ ବାତିଲ କରିବା ପାଇଁ ସୋନିଆ ଗାନ୍ଧୀଙ୍କ ସହ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ ମାଧ୍ୟମରେ ଏହି ଆଲୋଚନା କରିଛନ୍ତି। ପରୀକ୍ଷା କରିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ହୋଇପାରେ ପୁନଃ ବିଚାର ଯାଚିକା।
ସୁପ୍ରିମକୋର୍ଟରେ ସମାଧାନ ହେବ କି ନିଟ୍ ଜେଇ ପରୀକ୍ଷାର ବିବାଦ? ପୁନର୍ବିଚାର ଯାଚିକା ଦାୟର କରିପାରନ୍ତି ସୋନିଆ ଗାନ୍ଧୀଙ୍କ ସହ 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଜେଇ ପରୀକ୍ଷାକୁ ବାତିଲ କରିବା ପାଇଁ ବୁଧବାର ଦିନ ସୋନିଆ ଗାନ୍ଧୀଙ୍କ ସହ ହୋଇଥିଲା 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂ। ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ବିରୋଧ କରି ଏହି ମିଟିଂ କରାଯାଇଥିଲା। ଏହି ବୈଠକରେ ଆଲୋଚନା ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟ ଯିବାକୁ ମତ ଦେଇଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ସହ ଦେଖା କରିବା ପାଇଁ ମତ ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।
More than 25.50 lakhs, it is not a joke. Even G, there is a system for online exam, but medical, no. From where they will be coming, where they will be going, how they will be going. Even mentally also they are not prepared for this. Now all the educational institutions are closed.
पहली बात तो जीरो एकेडमिक ईयर तो करने की हम बात ही नहीं कर रहे हैं। हम भी कहते हैं देश को अच्छे इंजीनियर हमेशा चाहिए, अच्छे डॉक्टर्स हमेशा चाहिए और टैलेंटेड ही निकाल के लाइए, हम ये भी नहीं कह रहे ऐसी भर लीजिए। लेकिन आपको लग रहा है कि 3 घंटे के एग्जाम में आपको जादू की छड़ी घुमाते हैं और आपको टैलेंट पता चल जाता है, उसके अलावा कोई तरीका नहीं है, फिर मुझे लगता है आपकी सोच या आपकी समझ बहुत संकुचित है। हजारों तरीके हैं। आज दुनिया एग्जाम के पूरे सिस्टम से बाहर आ रही है। आज दुनिया का education system, entrance examination system पूरा का पूरा 3 घंटे के एग्जामिनेशन सिस्टम से बाहर आ रहा है और आप उसी पर चिपके रहना चाहते हो तो वैसे भी ऑर्थोडॉक्स सोच है।
ଦେଶରେ କରୋନା ସଂକ୍ରମଣ ଓ ଲଗାଣ ବର୍ଷା ସତ୍ତ୍ୱେ ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷା ବାତିଲ ପାଇଁ ବିରୋଧ ହେଉଥିବା ସତ୍ତ୍ୱେ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ଛାତ୍ରଛାତ୍ରୀ ଜୋରସୋରରେ ଲାଗି ପଡ଼ିଛନ୍ତି। ଜେଇ ପରୀକ୍ଷା ପାଇଁ 8,58,000ରୁ 7,41,000 ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ନିଟ୍ ପରୀକ୍ଷା ପାଇଁ 15,97,000ରୁ 6,84,000 ଛାତ୍ରଛାତ୍ରୀ ମାତ୍ର 5 ଘଣ୍ଟାରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ଜେଇ ପରୀକ୍ଷା 1ରୁ 6 ସେପ୍ଟେମ୍ବରକୁ ହେବାକୁ ଥିବାବେଳେ ନିଟ୍ ପରୀକ୍ଷା 13 ସେପ୍ଟେମ୍ବରରେ କରାଯିବ ବୋଲି ଜଣାପଡ଼ିଛି।
पहले जो एग्जामिनेशन हुई उसी दिन ही बारिश थी। कोरोना तो 6 महीने चल रहा है, फिर भी क्योंकि लंबी तैयारी के बाद जो विरोध कर रहे हैं वो बहुत कम परसेंटेज है और अपोजिशन वाले को भी सोचना चाहिए कि जो करियर बनाना चाहते हैं उसका परसेंटेज 90% है।
ସୋନିଆ ଗାନ୍ଧୀଙ୍କ ସହ 7 ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟ ଯାଉଛନ୍ତି ନା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ପରୀକ୍ଷା ସ୍ଥଗିତ କରିବାରେ ସଫଳ ହେଉଛନ୍ତି, ତାକୁ ଅପେକ୍ଷା। Bureau report, MBC news.
NEET ଓ ଜେଇ ପରୀକ୍ଷା ସ୍ଥଗିତ କରିବାକୁ ନେଇ ପୁଣି ଥରେ ତତ୍ପରତା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଏହି ଦୁଇ ପରୀକ୍ଷା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସହ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଥିବାରୁ ବର୍ତ୍ତମାନ ପାଇଁ ପରୀକ୍ଷା ସ୍ଥଗିତ ରଖିବାକୁ ଫୋନ୍ କରି ଅନୁରୋଧ କରିଛନ୍ତି ନବୀନ। ଏପଟେ କରୋନା ଯୋଗୁଁ ଜେଇ ଓ ନିଟ୍ ପରୀକ୍ଷା ସ୍ଥଗିତ ଦାବିରେ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଆମ ଜନତା ଅଧିକାର ପକ୍ଷରୁ ଧାରଣା ଦିଆଯାଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ତାଙ୍କ ସହିତ ଆସୁଥିବା ଅଭିଭାବକମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 500 କିଲୋମିଟର ପର୍ଯ୍ୟନ୍ତ ଦୂରତ୍ୱରୁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିବେ। ଗୋଟିଏ ପରୀକ୍ଷା କେନ୍ଦ୍ରରେ 5000 ପିଲା ଓ ତାଙ୍କର ଅଭିଭାବକ ଓ ଗାଡ଼ି ଡ୍ରାଇଭର ଇତ୍ୟାଦି ମିଶିଲେ ଅନ୍ୟୁନ 10,000 ଲୋକ ରୁଣ୍ଡ, ଯାହା କରୋନା ସଂକ୍ରମଣ ବ୍ୟାପିବାକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ତେଣୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏପରି ନିଷ୍ପତ୍ତିକୁ ସଂଗଠନ ଦୃଢ଼ ବିରୋଧ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଜେଇଇ ନିଟ୍ ଏକ୍ଜାମ୍ ପାଇଁ ଆଡମିଟ୍ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଗାଇଡଲାଇନ୍ ପରେ ସେ ଯେତେବେଳେ ଘୋଷଣା କଲେ ସୁବନ୍ଦୋବସ୍ତ କରି ପରୀକ୍ଷା କରାଯାଉ, କିନ୍ତୁ ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ କୌଣସି ପ୍ରକାରର ବନ୍ଦୋବସ୍ତ ନକରି ଅଚାନକ ପରୀକ୍ଷାକୁ, ଜି ପରୀକ୍ଷାକୁ 1ରୁ 6 ଏବଂ ନିଟ୍ ପରୀକ୍ଷାକୁ ସେପ୍ଟେମ୍ବର 13 ତାରିଖ ଦିନ ଧାର୍ଯ୍ୟ କରିସାରିଛି। ଏ ପ୍ରକାର ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଚିଠି କଲେ ଶିକ୍ଷା ମନ୍ତ୍ରାଳୟକୁ ଏବଂ ଆଜି ଆମେ ଜାଣିବାକୁ ପାଇଲୁ ଯେ ସକାଳେ ସେ ଫୋନ୍ରେ କଥା ହେଲେ। ଏତିକିରେ ଜବାବଦେହି ସରିଯାଏନି। ଗତ 6 ମାସର କୋଭିଡ କଟକଣା ପରେ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ପରିବାରର ଅଭିଭାବକମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆର୍ଥିକ ଅନାଟନ ଭିତରେ, ସେ ସମୟରେ କିଭଳି ଭାବରେ ସେମାନେ ଛାତ୍ରଛାତ୍ରୀଙ୍କୁ ପଠେଇକିରି ପରୀକ୍ଷା ଦେବେ ତାର କୌଣସି ପ୍ରକାର ବନ୍ଦୋବସ୍ତ ସରକାର କଲେ ନାହିଁ। ରେଳ ଚଳାଚଳ ନାହିଁ, ବସ୍ ଚଳାଚଳ ନାହିଁ, ହୋଟେଲରେ ରହିବାର ବନ୍ଦୋବସ୍ତ ନାହିଁ। କୌଣସି ପ୍ରକାର ବନ୍ଦୋବସ୍ତ ନକରି ଯେଉଁଭଳି ଭାବରେ ଏକ ଅପରିପକ୍ୱ ଏବଂ ଅପରିଣାମଦର୍ଶୀ ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଏସବୁକୁ ନଜରଅନ୍ଦାଜ କରି ପରୀକ୍ଷା କରାଯାଉଛି। ଆମ ଜନତା ଅଧିକାର ଦାବି କରୁଛି କି ଏ ପରୀକ୍ଷାକୁ ସ୍ଥଗିତ ରଖାଯାଉ।
ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ, ଏନେଇ ଦୃଢ଼ୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ପ୍ରତିରକ୍ଷା ୱେବିନାରରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘ ଦିନ ହେଲା ଭାରତ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିବା ବେଳେ ଆଗାମୀ ଦିନରେ ଭାରତ ନିଜେ ଅସ୍ତ୍ରଶସ୍ତ୍ର ତିଆରି କରି ସାରା ବିଶ୍ୱକୁ ରପ୍ତାନୀ କରିବାର ଯୋଜନା ରଖିଛନ୍ତି ମୋଦି। ପୂର୍ବରୁ 108ଟି ଯୁଦ୍ଧ ଉପକରଣ ଆମଦାନୀ ଉପରେ କଟକଣା ଲଗାଇଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ଏହାସହ ଏପରି ଆଉ ଏକ ତାଲିକା ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି।
देश में एक नई मानसिकता हम सब अनुभव कर रहे हैं। एक नई मानसिकता का जन्म हुआ है। आधुनिक और आत्मनिर्भर भारत के निर्माण के लिए रक्षा क्षेत्र में आत्मविश्वास की भावना अनिवार्य है। बहुत लंबे समय से देश में चीफ ऑफ डिफेंस स्टाफ की नियुक्ति पर विचार किया जा रहा था, लेकिन निर्णय नहीं हो पा रहा था। यह निर्णय नए भारत के आत्मविश्वास का प्रतीक है। बहुत लंबे समय तक रक्षा उत्पादन में विदेशी निवेश की अनुमति नहीं थी। श्रद्धेय अटल जी की सरकार के समय यह नई पहल की शुरुआत हुई थी। हमारी सरकार आने के बाद इसमें और सुधार किए गए और अब पहली बार इस सेक्टर में 74% तक एफडीआई ऑटोमेटिक रूट से आने का रास्ता खोला जा रहा है। यह नए भारत के आत्मविश्वास का परिणाम है।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଆରମ୍ଭ କରିବା ପରେ ଅନେକ ଗୁମର ଫିଟିବାରେ ଲାଗିଛି। ଏଭଳି ସ୍ଥିତିରେ ଏନ୍ସିବି ସେଣ୍ଟ୍ରାଲ ନାର୍କୋଟିକ୍ ବ୍ୟୁରୋ ମଧ୍ୟ ରିୟାଙ୍କ ନିଶା କାରବାର ଲିଙ୍କ ବାବଦରେ ଜାଣିବା ପରେ ତଦନ୍ତ କରୁଛି। ଏ ଘଟଣାରେ ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଯଦି ଏନ୍ସିବି ଓଡ଼ିଶା ପୋଲିସର କିଛି ବି ସହଯୋଗ ଚାହେଁ ତାହେଲେ ସବୁ ପ୍ରକାର ସହଯୋଗ ଦିଆଯିବ। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ଏବଂ ଆଉ ଏକ ଏଜେନ୍ସି ଏହାର ତଦନ୍ତ କରୁଥିବା ବେଳେ ସେ ବାବଦରେ କିଛି ବି କହିବା ଠିକ୍ ହେବ ନାହିଁ ବୋଲି ଡିଜିପି କହିଛନ୍ତି। ତେବେ ରିୟା ଚକ୍ରବର୍ତ୍ତୀ ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ତାଙ୍କର ନିଶା କାରବାର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଧରୁଛି।
ସେ କେସ୍ଟା ଏନସିବି କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ, ସେ କେସ୍ରେ ସେ ତଦନ୍ତ କରନ୍ତୁ। ମୁଁ କହିବା ବି ଠିକ୍ ହେବନି, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଉଛି।
ଫିଟୁନି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ହାଜର କରାଯାଇଥିଲା। ତାଙ୍କୁ 70ରୁ ଅଧିକ ପ୍ରଶ୍ନ ପଚରାଯାଇଛି। ଦୀର୍ଘ 5 ଘଣ୍ଟା ଧରି ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଆଉ ଏହି ଜେରାରୁ କ୍ରାଇମବ୍ରାଞ୍ଚ ଟିମ୍କୁ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି।
ଦେଢ଼ ମାସ ବିତିଗଲା ମୋଟିଭେସନାଲ ସ୍ପିକର ତଥା ସମାଜସେବୀ ଆଦ୍ୟ ସ୍ମୃତି ମାମଲାକୁ। ଆଉ ତାପରେ ଗୋଟିଏ ପରେ ଗୋଟିଏ ତଦନ୍ତକାରୀ ଟିମ୍ ମଧ୍ୟ ଚଳାଇଛନ୍ତି ଘନ ଘନ ତନାଘନା। ତାପରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ପାଇପାରୁନାହାନ୍ତି ତଦନ୍ତକାରୀ ଟିମ୍।
ଆଜି ଲାଇ ଡିଟେକ୍ସନ ପାଇଁ ବିଦ୍ୟାଶ୍ରୀଙ୍କୁ ହାଜର କରାଯାଇଥିଲା। ଆଉ ଏହାପରେ 5 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ।
ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଶେଷ ଭରସା ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ତେଣୁ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରାୟ 70ଟି ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବିଦ୍ୟାଶ୍ରୀ। ପ୍ରଶ୍ନ ନମ୍ବର 1, ଆଦିତ୍ୟଙ୍କ ମୃତ୍ୟୁ ଦିନ ସେ କେଉଁଠି ଥିଲେ? ପ୍ରଶ୍ନ ନମ୍ବର 2, ମୃତ୍ୟୁ ପରେ ବିଦ୍ୟାଶ୍ରୀ ଆଦିତ୍ୟଙ୍କ ବାପା ମାଙ୍କୁ ନ ଜଣାଇ ପପୁ, ବିକାଶ ଓ ପ୍ରୀତମଙ୍କୁ କାହିଁକି ଜଣାଇଲେ? ପ୍ରଶ୍ନ ନମ୍ବର 3, ଏହି ମୃତ୍ୟୁ ଏକ ହତ୍ୟା ନା ଆଉ କିଛି ବୋଲି ଆପଣ ସନ୍ଦେହ କରୁଛନ୍ତି? ଯଦି ଏହା ହତ୍ୟା, ତେବେ ହତ୍ୟାକାରୀ କିଏ? ଆପଣ ଆଦିତ୍ୟଙ୍କୁ ଚାକିରି କରିବାକୁ ବାଧ୍ୟ କରୁଥିଲେ କି? ବିଦ୍ୟାଶ୍ରୀଙ୍କୁ ଏଭଳି ଅନେକ ପ୍ରଶ୍ନ ପଚାରିଥିଲା crime branch team. Lie detection test ବେଳେ ବିଦ୍ୟାଶ୍ରୀଙ୍କୁ 3 ଜଣ ଅଧିକାରୀଙ୍କ ସହ ଫୋରେନ୍ସିକ୍ ସାଇଣ୍ଟିଷ୍ଟ ଜେରା କରିଛନ୍ତି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ଦିଗ ଆଧାରରେ ପ୍ରଶ୍ନ ପଚରାଯାଇଛି। ଆଦିତ୍ୟଙ୍କ ମାନସିକ ଚାପ କାହିଁକି ଓ କାହା ପାଇଁ ଥିଲା? ସେ କାହାକୁ ଡରୁଥିଲେ ଓ କାହିଁକି ଡରୁଥିଲେ? ଏମିତି ଅନେକ ପ୍ରଶ୍ନ, ଯାହା ପ୍ରମାଣ କରୁଛି ଯେ ଏବେ କେବଳ ହତ୍ୟା ଦିଗରୁ ହିଁ ତଦନ୍ତ କରାଯାଉଛି। ଉତ୍ତରରେ ବିଦ୍ୟାଶ୍ରୀ ଏମିତି କିଛି କଥା କହିଛନ୍ତି ଯାହା କ୍ରାଇମବ୍ରାଞ୍ଚକୁ ତଦନ୍ତରେ ଅଧିକ ସହାୟକ ହେବ ବୋଲି ଜଣାପଡ଼ିଛି।
କେତେ ସତ୍ୟ ଆଉ କେତେ ମିଥ୍ୟା, କିଏ କହୁଛି ମିଛ ଆଉ କିଏ କହୁଛି ସତ, ତାହା ସବୁ ପଲିଗ୍ରାଫ ଟେଷ୍ଟ ପରେ ହିଁ ଜଣାପଡ଼ିବ। ଆଜି ବିଦ୍ୟାଶ୍ରୀଙ୍କୁ ପଲିଗ୍ରାଫ ଟେଷ୍ଟ ପରେ ଆଗକୁ ପପୁ ଓ ବିକାଶକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଗକୁ ଜଣାପଡ଼ିବ କେତେ କ୍ରାଇମବ୍ରାଞ୍ଚ ଟିମ୍ ନିଷ୍କର୍ଷ ପାଖରେ ପହଞ୍ଚୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
Odisha ପୋଲିସର ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ଜଳେଶ୍ୱର ଥାନା ଅଞ୍ଚଳରୁ 4 କିଲୋଗ୍ରାମ 25 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ 2 ଜଣ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଓଡ଼ିଶା ପୋଲିସ। ଜବତ ବ୍ରାଉନ୍ ସୁଗର ଏବଂ ଏହି ବେପାରୀଙ୍କ ଲିଙ୍କ ଏବେ ସୁଦ୍ଧା ପଶ୍ଚିମବଙ୍ଗ ସହ ରହିଛି ବୋଲି ଜଣାପଡ଼ିଛି। ତେବେ ଏହାର ପ୍ରକୃତ ଚେର କେଉଁ ଯାଏଁ ଲମ୍ବିଛି ତାହା ଜାଣିବା ପାଇଁ ଏବେ ବି ତଦନ୍ତ ଜାରି ରହିଛି। ଏଥିପାଇଁ ପୋଲିସ ବାହିନୀର କର୍ମଚାରୀଙ୍କୁ ଢେର ପରିଶ୍ରମ ରହିଛି ବୋଲି କହିଛନ୍ତି ପୋଲିସ ଡିଜି। ଏହା ବିଗତ 8 ବର୍ଷର ରେକର୍ଡକୁ କାଟିଛି। ତେବେ ଚଳିତ ବର୍ଷ କେବଳ ବ୍ରାଉନ୍ ସୁଗର ନୁହେଁ, ସୁଦ୍ଧା ବିପୁଳ ପରିମାଣରେ ଗଞ୍ଜେଇ ମଧ୍ୟ ଜବତ କରିଛି ଓଡ଼ିଶା ପୋଲିସ। ତେବେ ସେମାନଙ୍କୁ ପଚରା ଉଚରା କରାଯାଉଥିବାରୁ ତଥା ଘଟଣାର ଏବେ ତଦନ୍ତ ଜାରି ରହିଥିବାରୁ ଏହି ଘଟଣାରେ ଏବେ ଅଧିକ କିଛି ସୂଚନା ଦିଆଯାଉ ନାହିଁ ବୋଲି ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ଅଭୟ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ 2 ଜଣ ଆକ୍ୟୁଜ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure. Highest seizure ଏଇ ଜୁନ୍ ମାସରେ ଏସ୍ଟିଏଫ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ଏହାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି।
ଆଖିରେ ଲଙ୍କାଗୁଣ୍ଡ ଫୋପାଡ଼ି ଲୁଟ୍ ଉଦ୍ୟମ। ମାରଣାସ୍ତ୍ରରେ ଆକ୍ରମଣ ପରେ ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ। ସହରର ମୁଖ୍ୟ ବଜାର କାରିଣୀ ସାହିରେ ରହିଥିବା ମା ଶାରଳା ଜୁଏଲର୍ସ ଦୋକାନର ମାଲିକ ଶରତଚନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ଦୋକାନକୁ ବନ୍ଦ କରି ସ୍କୁଟି ଯୋଗେ ଉଭୟ ଘରକୁ ଫେରୁଥିଲେ। ଏ ସମୟରେ ସହରର କୋର୍ଟ ହଲ୍ଟ ରେଳ ଷ୍ଟେସନ ନିକଟରେ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଉଭୟଙ୍କୁ ଆକ୍ରମଣ କରିଥିଲେ। ପରେ ସେମାନଙ୍କଠାରୁ ପ୍ରାୟ 700 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ 20 କିଲୋଗ୍ରାମର ରୂପା ଅଳଙ୍କାର ଏବଂ 1 ଲକ୍ଷରୁ ଅଧିକ ଟଙ୍କା ଛଡ଼ାଇ ନେଇଛନ୍ତି। ଗୁରୁତର ଅବସ୍ଥାରେ ଦୋକାନୀ ମାଲିକଙ୍କୁ ଛତ୍ରପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟୋପାଏ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଗାଁରେ ମାତ୍ର ଗୋଟିଏ ନଳକୂପ। ନଳକୂପରୁ ବାହାରୁଛି ଗୋଳିଆ ଲୁହା ପାଣି। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ରାଙ୍ଗିଣୀଗୁଡ଼ାର ଲୋକଙ୍କୁ ପାନୀୟ ଜଳ ସମସ୍ୟା ଭୋଗିବାକୁ ପଡୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଖରା ଯାଇ ବର୍ଷା ଆସିଲା ପରେ ମଧ୍ୟ ଜଳକଷ୍ଟ ଦୂର ହେଉନାହିଁ। ପାଣି ପାଇଁ ଏଠି ଚାଲେ ସଂଘର୍ଷ।
ଖରା ହେଉ କି ବର୍ଷା, ବର୍ଷ ତମାମ ଏଠି ଦେଖିବାକୁ ମିଳେ ଜଳକଷ୍ଟ। ରାଙ୍ଗିଣୀଗୁଡ଼ାରେ ଗୋଟିଏ ମାତ୍ର ନଳକୂପ ଗୋଟିଏ କୂଅ ଖୋଳି ଦେଇ ଦାୟିତ୍ୱ ତୁଲାଇ ଦେଇଥିବା ବେଳେ ମରାମତି କରିବା ପାଇଁ ଭୁଲି ଯାଇଛି ପ୍ରଶାସନ। ଫଳରେ ଏହାର ଦଶା ଭୋଗୁଛନ୍ତି ରାଙ୍ଗିଣୀଗୁଡ଼ା ଗ୍ରାମବାସୀ। ଏହି ଗାଁରେ ପ୍ରାୟ 200ରୁ 250 ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଥିବାରୁ ସକାଳ ହେଲେ ହାଣ୍ଡିକୁଣ୍ଡି ଧରି ଲାଗେ ମହିଳାଙ୍କ ଲମ୍ବା ଧାଡ଼ି।
ଦୁଇଟା ବୋରିଂ ଅଛି, ଗୋଟେ ବୋରିଂ ଖରାପ, ଗୋଟେ ବୋରିଂ ଭଲ ଅଛି। ବେଶୀ ଲୋକ ଅଛି, ବେଶୀ ଖରାପ ହେଲା ଅଛି। ଜିକାଟାଣା ବେଶୀ ଲୋକ ଅଛି, ଜିକାଟାଣା।
ଯୋଉ ଇଏ ବୋରିଂ ଖରାପ ହେଲେ କୋଉଠିରେ ପାଣି ପିଉଛ?
ଏ କୁଇସାଗରଟା ଗନ୍ଧ।
ହଁ, ପାଣି ପିଇଲେ କଣ ହଉଛି?
ଏ ବାତି ବନ୍ଧା ନେଲୁନି।
ନା ବାବୁ, ଆମ ଗାଁ ବେଶୀ ଅସୁବିଧା। ଦୁଇଟା ଗୋଟେ ବୋରିଂକେ ପାଣି ଗଲିଆ ବାହାରିଲାନି, ଗୋଟେ ବୋରିଂକେ ଜିକା ଟାନା ଲାଗା ଲାଗି ହେଇକରି ଅସୁବିଧା ହେଲୁନି। ଖୁସାଲ ମିଶା ଅଛି, ଅସୁବିଧା ହେଲୁନି। ସବୁ ଗଲିଆ ପାଣି, ପାଣି ଭିତରେ ବେଶୀ ଅସୁବିଧା।
ଆଉ କଣ ଅସୁବିଧା ହଉଛି?
ଆଉ କେଲାନ ବାଟ ଅସୁବିଧା, ସେଠି ସବୁ ବାଟ କାଟିଦେଲା ତ ତା ନଦୀରେ ପଡ଼ି ବୁଲୁନି।
ନଳକୂପ ଖରାପ ହୋଇଗଲେ ସରିଲା ପାଇଟି। ବାଧ୍ୟ ହୋଇ ଗାଁ ନିକଟରେ ଥିବା ଦୂଷିତ କୂଅର ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ। ବର୍ଷା ଦିନରେ ଏହି କୂଅ ପାଣି ପିଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଗୋଟିଏ ନଳକୂପ ଯୋଗାଇ ଦେବେ ବୋଲି।
ସାର୍, ରାମଗୁଡ଼ା କଥା କହୁଛନ୍ତି ଆପଣ, ଆଉ ସେଠି ପାଣିର ତ ଅସୁବିଧା ଅଛି। ପଞ୍ଚାୟତରୁ ଆମେ ସେଠି ପଦକ୍ଷେପ ନେବୁ, ନୂତନ ଟ୍ୟୁବୱେଲ୍ ଗୋଟେ କରିଦେବୁ। କୂଅ ତ ସାର୍ ସବୁବେଳେ ଖରାପ ଥାଉଛି, ନୂତନ ଟ୍ୟୁବୱେଲ୍ କରିଦେଲେ ଭଲ ଥିବ ସାର୍। ନୂତନ ଟ୍ୟୁବୱେଲ୍ ପାଇଁ ଆମେ ପଞ୍ଚାୟତରୁ ଗୋଟେ ପାଣି କରିଦେବୁ।
ଦୁଇଟା ବୋରିଂ ଅଛି ସିନା, ପାଣି ଗୋଟେ ବୋରିଂରେ ଖାଉଛୁ। ଗୋଟେ ବୋରିଂ ଖରାପ ଅଛି, ପାଣି ଗଲା ବାହାରୁଛି। କୂଅ ବି ଅଛି, ଖରାପ ପାଣି। ଗୋଟେ ବୋରିଂରେ ଆଗା ମାରା ପିଟା ଝଗଡ଼ା ଏମିତି ହେଇକିନା ଯୋଗାଯୋଗ ହେଇକିନା ପିଉଛୁ ଗୋଟେ ବୋରିଂରେ ଆଗା।
ବିଶୁଦ୍ଧ ଜଳ ପାଇବା ତ ଦୂରର କଥା, ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।